ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଉପସ୍ଥାପନା ମନେ ରହିଗଲେ ସଂଗ୍ରାମୀକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ଇତିହାସ ପୃଷ୍ଠଭୂମିରେ ଆଉ ଏକ ପୃଷ୍ଠା, ତ୍ୟାଗ ବଳିଦାନ ବୀରତ୍ୱର ପୃଷ୍ଠା, ନା ତାର ସ୍ୱାଧୀନତା। ଏହି ସ୍ୱାଧୀନତା ଟିକକ ପାଇବା ପାଇଁ ଅନେକ ବୀର ନିଜ ମାଟି ନିଜ ଜାତି ପାଇଁ ଜୀବନ ଦେବାକୁ ପଛଘୁଞ୍ଚା ଦେଇନାହାନ୍ତି। କହିବାକୁ ଗଲେ ନିଜର ସର୍ବସ୍ୱ ଉଜାଡ଼ି ଦେଇଛନ୍ତି ଜନ୍ମମାଟି ପାଇଁ। ତଥାପି ଏ ମନରେ ଲକ୍ଷ୍ୟ ସ୍ୱାଧୀନତା। ଏହି ସ୍ୱାଧୀନତା ଟିକକ ପାଇବା ପାଇଁ ଅତୀତର ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯାଇଛି ଅନେକ ଘଟଣା, ଦୁର୍ଘଟଣା, ଅନେକ ଲୋମହର୍ଷକାରୀ ଅକଥନୀୟ ଅତ୍ୟାଚାର। ସବୁରି ଲକ୍ଷ୍ୟ ଥିଲା ଆଉ ଏକ ନୂତନ ସୂର୍ଯ୍ୟୋଦୟ, ନା ତାର ସ୍ୱାଧୀନତା। ଆପଣମାନଙ୍କଠୁ ଏଇ ସ୍ୱାଧୀନତାର କଥା ଶୁଣି ମୋର ମନେ ପଡ଼ିଯାଉଛି ସ୍କୁଲ ବେଳର ଏଇ ଛୋଟିଆ ପଙ୍କ୍ତିଟି। ସ୍ୱାଧୀନ ଦେଶର ସନ୍ତାନ ଆମେରେ, ସ୍ୱାଧୀନ ଆମରି ଦେଶ, ତିରଙ୍ଗା ପତାକା ଉଡୁଅଛି ଉଚ୍ଚେ, କେତେ ହୋଇ ହସ ହସ। ମୋଠୁ ଏଇ ଛୋଟିଆ କବିତା ଶୁଣି ସାରିବା ପରେ ଆପଣମାନେ ଭାବୁଥିବେ, ଏହି କରୋନା ମହାମାରୀ ଘଡ଼ିସନ୍ଧି ମୁହୂର୍ତ୍ତରେ ହଠାତ୍ କିନା ଏଠି ସ୍ୱାଧୀନତାର ପ୍ରଶ୍ନ କାହିଁକି? ଏଠି ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗର ଜୟଗାଥା କାହିଁକି? କାହିଁକି ନା ଯେଉଁମାନଙ୍କର ତ୍ୟାଗ ବଳିଦାନ ପାଇଁ ଏ ମାଟି ସ୍ୱାଧୀନତାର ସ୍ୱାଦ ଚାଖିଛି, ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହୋଇଛି, ସେମାନେ ହେଉଛନ୍ତି ଏ ମାଟିର ଗର୍ବ, ଏ ମାଟିର ଗୌରବ, ଏ ମାଟିର ବୀରପୁତ୍ର ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ, ଯାହାଙ୍କର ତ୍ୟାଗକୁ ଏ ଓଡ଼ିଶା ମାଟି ସବୁବେଳେ ମନେ ରଖିବ। ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକ 1922 ମସିହା ମେ 21 ତାରିଖ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଣ୍ଡିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏକାଧାରରେ ସେ ଥିଲେ ବିଶିଷ୍ଟ ରାଜନୀତିଜ୍ଞ, ସମାଜସେବୀ, ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ବେଶ ଜଣାଶୁଣା। ଖୁବ୍ କମ୍ ବୟସରୁ ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇ ଭାରତ ଛାଡ଼ ଆନ୍ଦୋଳନରେ ଝାସ ଦେଇଥିଲେ। ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ ଯାତ୍ରା କେବଳ ଏତିକିରେ ସୀମିତ ନଥିଲା। ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରାଠୁ ଆରମ୍ଭ କରି ଭାରତ ଛାଡ଼ ଆନ୍ଦୋଳନ ଯାଏ ଏଭଳି ଅନେକ ସମୟରେ ସ୍ୱାଧୀନତା ପାଇଁ ହସି ହସି କାରାବରଣ କରିବାକୁ ପଛାଉନଥିଲେ ଏହି ଗାନ୍ଧୀବାଦୀ ନେତା ଜଣକ। ଜୀବନର ଅଧିକାଂଶ ସମୟ ନିଜ ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିଛନ୍ତି। କେବଳ ସେତିକି ନୁହେଁ, ଜୀବନର ପରିଣତ ବୟସରେ ବି ମାତୃଭାଷାର ସୁରକ୍ଷା ପାଇଁ ପଛଘୁଞ୍ଚା ଦେଇନାହାନ୍ତି ଏ ସଂଗ୍ରାମୀ ଜଣକ। ଇଂରେଜୀ ପରିବର୍ତ୍ତେ ଓଡ଼ିଆ ଭାଷାକୁ ସରକାରୀ କ୍ଷେତ୍ରରେ ପ୍ରଚଳନ ପାଇଁ ଏ ସଂଗ୍ରାମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ଆମ ଗହଣରେ ନାହାନ୍ତି ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ। ତାଙ୍କରି ଶୂନ୍ୟସ୍ଥାନ ଆଜି ବି ଅପୂରଣୀୟ ଏ ଓଡ଼ିଶା ମାଟିରେ। ତାଙ୍କରି ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି। ଆଜି ରାଷ୍ଟ୍ରୀୟ ପଦମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସତେ ଯେମିତି ଗୋଟିଏ ଯୁଗର ଅବସାନ ଘଟିଛି। ସମଗ୍ର ଓଡ଼ିଶାବାସୀ କହୁଛନ୍ତି, ମନେ ରହିଗଲ ହେ ସଂଗ୍ରାମୀ। ନିଜ ଜୀବନର ଶେଷ ପାହାଚରେ ମଧ୍ୟ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ନିଜ ଶରୀର ଦାନ କରିବାକୁ ପଛାଉନଥିଲେ ସେ। ତାଙ୍କର ଏହି ନିଷ୍ପତ୍ତି ନିସ୍ୱାର୍ଥପର ମାନବ ସେବାର ପରିଚୟ ଦିଏ। ଗୋଟେ ପଟେ ଦେଶପ୍ରେମ, ଦେଶ ମାତୃକାର ସେବା, ଅନ୍ୟପଟେ ଓଡ଼ିଆ ଭାଷାକୁ ସୁରକ୍ଷା ଦେବାର ପ୍ରତିଶ୍ରୁତିବଦ୍ଧତା ତାଙ୍କୁ ଚିର ଅମର କରିପାରିଛି ସଭିଙ୍କ ହୃଦୟରେ। ସଭିଏଁ କହୁଛନ୍ତି, ମନେ ରହିଗଲେ ସଂଗ୍ରାମୀ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ମନେ ରହିଗଲେ ସଂଗ୍ରାମୀକୁ ଏଇଠି ରଖୁଛୁ। ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବି, ଆମ ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବିଦାୟ ନେଉଛୁ, ରହୁଛୁ, ନମସ୍କାର।